ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଝାଡ଼ାବାନ୍ତିକୁ ନେଇ ଭୟ ବଢ଼ୁଥିବା ବେଳେ କଣାସରେ ପହଞ୍ଚି ହଇଜାର ସ୍ଥିତି ପରଖିଛନ୍ତି ପୁରୀ ଉପଜିଲ୍ଲାପାଳ, ସିଡିଏମ୍ଓ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବା ସହିତ କିଭଳି ଆହୁରି ଭଲ ଭାବରେ ସଚେତନତା କରାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଆଜି ଝାଡ଼ାବାନ୍ତିରେ ଗଡ଼ିଶାଗୋଦାର ନଈକୂଳ ପାଟନାର ଗୁରେଇ ସେଠୀଙ୍କର ମୃତ୍ୟୁ ହୋଇଛି। ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ କଣାସରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିଭଳି ଗତକାଲି କଣାସ ନୂଆ ଗାଁର ମାଧି ଦଳାଇଙ୍କର ମୃତ୍ୟୁ ହୋଇଥିଲା। ପୁରୀ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମାଧି। ଏହା ପୂର୍ବରୁ ମଧ୍ୟ ହଇଜାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଁକୁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଦୟା ନଦୀର ପ୍ରଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ତେଣୁ ନଦୀ ପାଣିକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ସିଡିଏମ୍ଓ। ତେବେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, ଆସନ୍ତୁ ଦେଖିବା। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୁରୀ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ। ପୁରୀ କଣାସରେ ଝାଡ଼ାବାନ୍ତି ବର୍ତ୍ତମାନ ସମୟରେ ଭୟ ବଢ଼ାଉଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଝାଡ଼ାବାନ୍ତିକୁ ନେଇ ଭୟ ବଢ଼ୁଥିବା ବେଳେ କଣାସରେ ପହଞ୍ଚି ହଇଜାର ସ୍ଥିତି ପରଖିଛନ୍ତି ପୁରୀ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ। ତେବେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି? କଣାସରେ ସ୍ଥିତି ବେହାଲ, ଦୂଷିତ ହୋଇଛି ଦୟା ନଦୀର ପାଣି। ଦର୍ଶକ ବନ୍ଧୁ, ଦୟା ନଦୀ ହେଉଛି ସେଠିକାର ଲୋକଙ୍କର ଜୀବନ ରେଖା, ଆଉ ତାର ପାଣି ଯେତେବେଳେ ଦୂଷିତ ହୋଇଛି, ବିଭିନ୍ନ ନାଳର ଦୂଷିତ ପାଣି ଦୟା ନଦୀରେ ମିଶୁଛି, ସେଥିପାଇଁ ସେ ଅଧିକ ପ୍ରଦୂଷିତ ହେଉଛି। ମାଛ ଧରିବାର ସହଜ ଉପାୟ ବି ଜଳ ଦୂଷିତ ହେବାର କାରଣ। ଅନେକ କିଛି ବର୍ଜ୍ୟକୁ ସେମାନେ ପକାଉଛନ୍ତି ପାଣିରେ, ମାଛ ଧରିବାକୁ ମୃତ ପଶୁଙ୍କୁ ମଧ୍ୟ ମତ୍ସ୍ୟଜୀବୀମାନେ ଭସେଇ ଦେଉଛନ୍ତି, ଯେଉଁଥିପାଇଁ ପାଣି ଆହୁରି ଅଧିକ ପ୍ରଦୂଷିତ ହେଉଛି। ଆଉ ଏ ପାଣିକୁ ଦୂଷିତ କରିବା ସହିତ ମାରାତ୍ମକ ଭୂତାଣୁ ବ୍ୟାପିବାର ଇଏ କାରଣ ସାଜୁଛି ଏବଂ ଦୟାନଦୀ ପାଣିରେ ଆମାଶୟ ଭୂତାଣୁ ଚିହ୍ନଟ ହୋଇଥିବା ନେଇ ସୂଚନା ଆମ ପାଖରେ ଆଗରୁ ରହିଥିଲା। ଆଉ ଦୟାନଦୀ ପାଣି ବ୍ୟବହାର ନ କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏସବୁ ଭିତରେ ପାଣି ଯେତେବେଳେ ଅଧିକ ମାତ୍ରାରେ ଦୂଷିତ ହେଉଛି, ସେଥିପାଇଁ ଝାଡ଼ା ବାନ୍ତି ବ୍ୟାପୁଛି। କଣାସରେ ସ୍ଥିତି ବେହାଲ ହୋଇଛି। ଉପଜିଲ୍ଲାପାଳ ପହଞ୍ଚନ୍ତି, ସିଡିଏମ୍ଓ ପହଞ୍ଚନ୍ତି, ଘଟଣା ଉପରେ ନଜର ରଖିଛନ୍ତି। ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ା ବାନ୍ତି, ଆଉ ତାର ପ୍ରମୁଖ କାରଣ ହେଉଛି ଦୟା ନଦୀର ଦୂଷିତ ପାଣି। ଆଉ ଦୟାନଦୀ କାହିଁକି ଦୂଷିତ ହେଉଛି, କାହିଁକି ପ୍ରଦୂଷିତ ହେଉଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖିଲୁ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୁରୀ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ। ପୁରୀ କଣାସରେ ବର୍ତ୍ତମାନ ସମୟରେ ଝାଡ଼ା ବାନ୍ତି ଡର, ଲୋକମାନଙ୍କ ଭିତରେ ଚିନ୍ତା ବଢ଼ିଛି। ଅନେକ ଲୋକ ଦୟାନଦୀର ପାଣି ଉପରେ ନିର୍ଭରଶୀଳ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ତେଣୁ ଯେତେବେଳେ ଦୟାନଦୀ ବିଭିନ୍ନ ନାଳର ଦୂଷିତ ପାଣି ଦ୍ୱାରା ପ୍ରଦୂଷିତ ହେଉଛି ଏବଂ ମାଛ ଧରିବାର ଯେଉଁ ସହଜ ପ୍ରକ୍ରିୟା, ମୃତ ପଶୁଙ୍କୁ ଭସେଇ ଦିଅ ଏବଂ ତା ଦ୍ୱାରା ମାଛ ଧର, ଏହାଦ୍ୱାରା ମଧ୍ୟ ପାଣି ଅଧିକ ପ୍ରଦୂଷିତ ହେଉଛି। ଆମାଶୟ ଭୂତାଣୁର କଥା କୁହାଯାଇଛି। ଏସବୁ ଭିତରେ ଦୟାନଦୀର ପାଣି ଦୂଷିତ ହୋଇକି ଅଧିକରୁ ଅଧିକ ସଂକ୍ରମିତ ହେବା, ଗୁରୁତର ହେବା, ମୃତ୍ୟୁ ହେବାର କାରଣ ସାଜିଛି।
ଗାଁରେ ଯେଉଁ ସ୍ଥିତି, ଆଜି ଆମର 7-8 ଜଣ ଡାଇରିଆ ପେସେଣ୍ଟ ଆସିଥିଲେ, ସେମାନେ ଟ୍ରିଟମେଣ୍ଟ ନେଇକି ଯାଇଛନ୍ତି। ଆମର ଟ୍ରିଟମେଣ୍ଟ ବାବଦର ବି ସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଡାଇରିଆର ଟ୍ୟାବଲେଟ୍ ଠୁ ଆରମ୍ଭ କରି ଆପଣଙ୍କର ORS ଆଉ ଆପଣ ହାଲୋଜିନ୍ ବଟିକା ଇତ୍ୟାଦି ସବୁ ଜିନିଷ ଅଛି। ଆଉ ଲୋକଙ୍କୁ ଏଥିରେ ସଚେତନ ହେବାଟା ସବୁଠୁ ବଡ଼ କଥା ରହୁଛି ଯେ ସେମାନେ ଦୟା ନଦୀର ପାଣିକୁ ବ୍ୟବହାର ଆଦୌ କରିବେ ନାହିଁ। ଆମର ଯେଉଁ ଟ୍ୟାଙ୍କର ପାଣିଟା ପିଇବା ପର୍ପସରେ ୟୁଜ୍ କରିବେ, ତାକୁ ଅନ୍ୟ ପର୍ପସରେ ୟୁଜ୍ ନ କରି ଟ୍ୟାଙ୍କର ପାଣିଟା କେବଳ ପିଇବା ପର୍ପସରେ ୟୁଜ୍ କରିବେ। ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମର ଟ୍ୟୁବୱେଲ୍ ପାଣିଟାକୁ ବ୍ୟବହାର କରିବେ ଏବଂ ଯେଉଁ ପାଣି ବି ବ୍ୟବହାର କରିବେ, ସେଥିରେ ଆପଣଙ୍କର ହାଲୋଜେନ ବଟିକା ଦେଇକି ବ୍ୟବହାର କରିବେ। ତା ସହିତ ହ୍ୟାଣ୍ଡ ହାଇଜିନ୍, ଯେଉଁ ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ହାଇଜିନ୍ ଆମର ସେଇଗୁଡ଼ାକୁ ଟିକେ ଆମର ସଚେତନତା ଦରକାର। ସେଇଗୁଡ଼ିକ ହେଲେ ଆମେ ଏଥିରୁ ଯାଇକି ଏ ହେବ। ଆଉ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛି ସିନା ଆମେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ପେସେଣ୍ଟର ଲୋଡ଼ କମିବା ପାଇଁ ଆପଣଙ୍କର ପାଣି ଆଉ ହ୍ୟାଣ୍ଡ ହାଇଜିନ୍, ଏଇ ଦୁଇଟା ହେଲା ମୁଖ୍ୟ ଜିନିଷ ରହୁଛି।